ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଶାସନ ଅଲାଭର ପଞ୍ଚାୟତର ଶାସନ ଅଲାଭର ଉପ୍ରା ଓ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ନୂତନ ଶ୍ରେଣୀଗୃହର ଶୁଭ ଉଦ୍ଘାଟନ ବାଲିକୁଦା ଏରସମା ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହା ସହିତ ବିଦ୍ୟାଳୟର ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା କମିଟି କୃଷ୍ଣଚନ୍ଦ୍ର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକ ଶ୍ରୀ ମୁଦୁଲି ତାଙ୍କ ଭାଷଣରେ ଖାଲି ପାଠ ପଢ଼ି ଚାକିରି କରିବା ମୁଖ୍ୟ ଉଦ୍ଦେଶ୍ୟ ନ ହୋଇ ନିଜ ଜନ୍ମମାଟି ଓ ନିଜ ଅଞ୍ଚଳର ସେବା କରିବା ମାନସିକତା ସମସ୍ତଙ୍କ ମଧ୍ୟରେ ରହିପାରିଲେ ନିଶ୍ଚିତ ଭାବରେ ଶିକ୍ଷାର ମହତ୍ତ୍ୱ ଉଦ୍ଦେଶ୍ୟ ସାଧିତ ହୋଇପାରିବ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଧୁସ୍ମିତା ସାହୁ, ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ ଦର୍ପ ଦଳିନୀ ମଲ୍ଲିକ, ସରପଞ୍ଚ ଅଶୋକ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ସୁଦୀର୍ଘ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ବସ୍ତୁବାଦ ପଛରେ ନ ଗୋଡ଼େଇ ମଣିଷ ପଣିଆ ଓ ସ୍ନେହ ମମତା କରି ଦୈବୀ ଗୁଣରେ ବ୍ରତୀ ହେବା ସହିତ ଦେଶ ଜାତିର ସେବା କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବାର ସମୟ ଆସିଛି ବୋଲି ସେମାନେ ଗୁରୁତ୍ୱାରୋପ କରିବା ସହିତ ଛାତ୍ରଛାତ୍ରୀମାନେ ଏ ଦିଗରେ ନିଜକୁ ସଂଶ୍ଳିଷ୍ଟ କରିବା ପାଇଁ ସେମାନେ ନିବେଦନ କରିଥିଲେ। ବିଦ୍ୟାଳୟର ବିଭିନ୍ନ ବିଭାଗର ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ଶ୍ରୀ ମୁଦୁଲି ପୁରସ୍କୃତ କରିଥିଲେ। ବରିଷ୍ଠ ଶିକ୍ଷକ ଋଷେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଅଳାବାଙ୍କ ଛକରେ ଗତକାଲି ବିଳମ୍ବିତ ରାତିରେ ଡକାୟତି ଯୋଜନା କରୁଥିବା 7 ଜଣଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଗିରଫ ଡକାୟତମାନେ ହେଲେ ଜାକିର ଖାଁ, ରାକେଶ ବେହେରା, ଶେଖ ସାହିର, ବିମଳ ପ୍ରସାଦ ଦାସ, ୟୁସୁଫ ଖାଁ, ମୋହମ୍ମଦ ହାମିଦ ଓ ରଞ୍ଜନ କୁମାର ସେଠୀ ବୋଲି ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 5 ଜଣ କେନ୍ଦ୍ରାପଡ଼ା ଜିଲ୍ଲାର ହୋଇଥିବା ବେଳେ ଜଣେ ଜଗତସିଂହପୁର ଓ ଜଣେ କଟକ ଜିଲ୍ଲାର। ଏମାନେ ଜାତୀୟ ରାଜପଥ ଏବଂ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ରାସ୍ତାରେ ଛକି ରହି ପଥଚାରୀଙ୍କୁ ଲୁଟ୍ କରିବା ଏବଂ ସୁଯୋଗ ଦେଖି ଡକାୟତି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ସଦର ଥାନା ପୋଲିସ ଅତର୍କିତ ଚଢ଼ାଉ କରି ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଥିଲା। ଏମାନଙ୍କ ଠାରୁ ଗୋଟିଏ ଖଣ୍ଡା, ଚାରି ଗୋଟି ଲୁହା ରଡ୍, ଦୁଇ ଗୋଟି ଲଙ୍କାଗୁଣ୍ଡ ପ୍ୟାକେଟ, ଗୋଟିଏ ବିଦେଶୀ ପିସ୍ତଲ, ଜୀବନ୍ତ ଗୁଳି, ଗୋଟିଏ ଖେଳନା ବନ୍ଧୁକ, ସାତଟି ମୋବାଇଲ ଫୋନ ସମେତ ତିନୋଟି ବାଇକ୍ ଜବତ ହୋଇଥିବା କେନ୍ଦ୍ରାପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୁଣ କୁମାର ଜେନା ସୂଚନା ଦେଇଛନ୍ତି। ଗିରଫ ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଧୁବିଗୁଡ଼ା ନିକଟରେ ରାତି 1 ସମୟରେ ଏକ ମ୍ୟାକ୍ସିମା ଗାଡ଼ି ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଇଛି। ଫଳରେ ଗାଡ଼ିରେ ଥିବା 15 ଜଣଙ୍କ ମଧ୍ୟରୁ 13 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ସେମାନେ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିଠାରେ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ଏପରି ଦୁର୍ଘଟଣା ଘଟିଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତର ହୋଇଥିବା 2 ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଆହତମାନେ ବିଷମ କଟକ ଥାନା ଅନ୍ତର୍ଗତ ରାସକୋଳି ଗ୍ରାମର ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନୂଆଗାଁ ପଞ୍ଚାୟତରେ ରାମଚଣ୍ଡୀ ଛକରେ ଏକ ଉଜ୍ଜଳ ହାଇମାକ୍ସ ଲାଇଟ୍ କାଳୀପୂଜା ଅବସରରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ସଭା ସମାଜସେବୀ ତାମିଲ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ଭୂୟାଁ, ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ, ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ କାଳୀପୂଜା ଉପଲକ୍ଷେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଶିଷ୍ଟ ପାଲା ଗାୟକ ରାଜୁ ବାବା ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉତ୍ସର୍ଗ କରିଥିଲେ। ସେଥିରେ ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିଲେ। ଏରସମା ଶିକ୍ଷା ଅଧିକାରୀଙ୍କ ଅଧୀନ ଗାରିଆ କ୍ଲଷ୍ଟରର ମଠସାହି ସ୍ଥିତ ବିଜୟାନନ୍ଦ ଉପ୍ରା ବିଦ୍ୟାଳୟରେ ଆଜି ଜାତୀୟ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ରାଲିରେ ମଠସାହି, ବାଲିପାଟଣା ଆଦି ଗାଁ ପରିକ୍ରମା କରିଥିଲେ। ପରିଶେଷରେ ପ୍ରଧାନ ଶିକ୍ଷକ ସୁଦର୍ଶନ କାଣ୍ଡିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶିକ୍ଷକ ବୁଲେନ ଦାସ, କାଳୀଚରଣ ସିଂ ପ୍ରମୁଖ ଉପସ୍ଥିତ ରହି ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ ସାରା ଦେଶରେ ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଇଛି ବୋଲି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ପୁଣି ଦେଖିବାକୁ ମିଳିଛି ଖଟିଆରେ ଗର୍ଭବତୀ ମହିଳାଙ୍କୁ ବସାଇ କାନ୍ଧେଇ ହସ୍ପିଟାଲକୁ ନେବାର ଦୃଶ୍ୟ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୁଡୁମୁଲୁଗୁମା ଅଞ୍ଚଳରେ। ଶୁକ୍ରବାର ଦିନ ଖଇରପୁଟ ବ୍ଲକ ସ୍ଥିତ କୁଡୁମୁଲୁଗୁମା ପଞ୍ଚାୟତ ମଜୁରୀ ଲେଣ୍ଡି ଗ୍ରାମର ଲବଲ ଖିଲଙ୍କ ପତ୍ନୀ ନୀଳା ଖିଲଙ୍କ ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ ସେ ଗ୍ରାମର ସ୍ୱେଚ୍ଛାସେବୀ ଓ ଆଶାକର୍ମୀ 102 ଓ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କୁଡୁମୁଲୁଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମ୍ବୁଲାନ୍ସ ସେହି ଗ୍ରାମକୁ ଯିବାରେ ବିଳମ୍ବ ହେବାରୁ ପରିବାର ଲୋକେ ମହିଳାଙ୍କୁ ଖଟିଆରେ ବୁହାଇ ଆଣିବା ବାଟରେ ଅଧିକ ଯନ୍ତ୍ରଣା ହେବାରୁ ଅଧ ରାସ୍ତାରେ ପ୍ରସବ ହୋଇଥିବାର ଜଣାପଡ଼ିଛି। ରାଜ୍ୟରେ ଆୟୋଜିତ ହେବାକୁ ଥିବା ବିଶ୍ୱକପ୍ ହକିକୁ ନେଇ ରାଜ୍ୟ ପୁରା ଉତ୍ସବ ମୁଖର। ତେବେ ବିଶ୍ୱକପ୍ ଟ୍ରଫି ଓ ମାସ୍କଟ ଅଲିକୁ ଆଜି ମାଲକାନଗିରି ଜିଲ୍ଲା କ୍ରୀଡ଼ା ବିଭାଗ ତରଫରୁ ଏକ ବିରାଟ ରାଲିରେ ଡିଏନ୍କେ ଖେଳ ପଡ଼ିଆରୁ ବାହାରି ସୁଭାଷ ବସ୍ ଛକ ଯାଏ ଆସିଥିଲେ। ଏହି ରାଲିଟି ଜିଲ୍ଲାପାଳଙ୍କ ଅଫିସ ଦେଇ ସହର ପରିକ୍ରମା କରିଥିଲା। ତେବେ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଓ ବିଭିନ୍ନ କ୍ଲବର ଶହ ଶହ ଲୋକେ ଏହି ରାଲିରେ ଅଂଶଗ୍ରହଣ କରିଥିଲେ। ଶେଷରେ ଷ୍ଟାଡିୟମରେ ଉକ୍ତ ବିଶ୍ୱକପ୍ ଟ୍ରଫିକୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଓ ବିଧାୟକ ମାନସ ମାଡ଼କାମୀ ପ୍ରଦର୍ଶନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଅଧିକାରୀ ଜେପି ବାଡ଼େଇ ସୁପରିଚାଳନା କରିଥିଲେ। ପାରାଦୀପ ବିଧାୟକ ଡାକ୍ତର ଦାମୋଦର ରାଉତ ରାଜ୍ୟ ସରକାରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଥିଲେ। ଏହା ସହ ମନ୍ତ୍ରୀ ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ, ସାଂସଦ ଡାକ୍ତର କୁଳମଣି ସାମଲଙ୍କ ସମେତ ବହୁ ବିଧାୟକମାନେ ବିଜେଡି ନେତାଙ୍କୁ କଟାକ୍ଷ କରିଛନ୍ତି। ତେବେ ପାରାଦୀପ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଦାମ ନିଜର ଆଞ୍ଚଳିକ ଦଳର ନାମ ପ୍ରକାଶ କରିଥିଲେ। ଏହାପରେ ବିଭିନ୍ନ ପ୍ରସ୍ତାବିତ ନାମ ଭିତରୁ ବିଜୁ ସମତା କ୍ରାନ୍ତି ଦଳ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଥିଲା। ତେବେ ଦାମ କହିଛନ୍ତି, ଏସବୁ ମେଳି ବାନ୍ଧିଲେ ମୋ ପାଇଁ କିଛି ଫରକ ପଡ଼ିବନି। ତେବେ ଏପରି ସାଂସଦ କୁଳମଣି ସାମଲଙ୍କୁ ଗୁରୁଦ୍ରୋହୀ କହିବାକୁ ପଛାଇ ନାହାନ୍ତି ଦାମ। ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଅଞ୍ଚଳର 34 ଜଣ ଯୁବକ ଦାଦନ ଖଟିବାକୁ ଯାଇଥିବା ବେଳେ କେରଳରେ ଗୃହବନ୍ଦୀ ହୋଇ ରହିଛନ୍ତି। ତେବେ ଭୟରେ ନା ଘରକୁ ଫେରୁଛନ୍ତି, ନା ପାଖରେ ଅଛି ଜିନିଷପତ୍ର। ଏହା ସହ ସେଠାରୁ ଉଦ୍ଧାର ପାଇଁ ନେହୁରା ହେଉଛନ୍ତି। 34 ଜଣ ଯୁବକ ରଘୁବାରୀ, ଡିମିରିଗୁଡ଼ା ଓ ଇନ୍ଦିରାପଡ଼ା ଗାଁର ବୋଲି ଜଣାପଡ଼ିଛି। ଏହାପରେ ଯେଉଁ ଠିକାଦାର ଅଧୀନରେ ସେମାନେ କାମ କରୁଥିଲେ, ସେହି ଠିକାଦାର ତାଙ୍କୁ ଉଦ୍ଧାର କରିବାକୁ ମଧ୍ୟ ଚେଷ୍ଟା କରିନଥିଲେ। ଅପରପକ୍ଷରେ ପରିବାର ପକ୍ଷରୁ ରାୟଗଡ଼ା ଏସ୍ପି ରାହୁଲ ପିଆର ଓ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ ପରେ ସେମାନଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନିଆଯିବ ବୋଲି ଶ୍ରମ ଅଧିକାରୀ ପିକେ ଭୋଇ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ହାଟ ମୁନିଗୁଡ଼ା ଠାରେ ଥିବା ଏକ ଦେଶୀ ମଦ ଭାଟିରେ ମଦ ବିକ୍ରିକୁ ବିରୋଧ। ତେବେ ସ୍ଥାନୀୟ ମହିଳା ମହାସଂଘର ଶତାଧିକ ମହିଳା ମଦ ଭାଟିରେ ତାଲା ପକାଇ ମଦ ବିକ୍ରିକୁ ବିରୋଧ କରିଥିଲେ। ଏହାପରେ ମହିଳାମାନଙ୍କ ଅଭିଯୋଗ ଅନୁସାରେ ପ୍ରତିଦିନ ତାଙ୍କ ସ୍ୱାମୀ ଓ ପୁଅ ମଦ ପିଇ ମାରଧର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହା ସହ ରୋଜଗାର କରୁଥିବା ଟଙ୍କାକୁ ନିଶା ପାଣିରେ ଓଡ଼ାଇ ଦେଉଛନ୍ତି। ତେଣୁ ମଦ ଭାଟିକୁ ବନ୍ଦ କରାନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ଓ ଏଥିପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ବଗମରା ଗାଁରେ ଅଭାବନୀୟ ଘଟଣା ଘଟିଛି। ତେବେ ଘରୋଇ କଳହକୁ କେନ୍ଦ୍ର କରି ମହିଳା ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଘରେ ନିଆଁ ଲାଗିଯାଇଥିଲା। ଏହାଫଳରେ ମହିଳା ଜଣଙ୍କର ଶରୀର 90% ନିଆଁରେ ପୋଡ଼ି ଯାଇଥିବା ବେଳେ ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ଏହା ସହ ଘରର ସମସ୍ତ ଆସବାବପତ୍ର ଓ ଧାନ ଚାଉଳ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁତର ମହିଳା ଯମୁନା ମୁଣ୍ଡାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପଞ୍ଚାୟତ ସମିତି ଡିଗ୍ରୀ କଲେଜଠାରେ ସତ୍ୟସାଇ ଟ୍ରଷ୍ଟ ପକ୍ଷରୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଅଧ୍ୟକ୍ଷ ସରୋଜ କୁମାର ନାୟକଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ସଭାପତି କ୍ଷୀରୋଦ ସାହୁ, ସୁରେନ କୁମାର ପଣ୍ଡା, ଅବକାଶ ମଲ୍ଲିକ, ସରୋଜ ବାରିକ ଟିଟିଲାଗଡ଼ରୁ ଆସି ବିଭିନ୍ନ ପରିସ୍ଥିତିରେ କେମିତି ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ସମାଜକୁ ରକ୍ଷା କରିହେବ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କ ସହ ଅଧ୍ୟାପକମାନଙ୍କୁ ଜ୍ଞାନ ପ୍ରଦାନ କରିଥିଲେ।